ବ୍ଲକ ତାଲା ପଡ଼ିବ, ତହସିଲ ତାଲା ପଡ଼ିବ, ସବ୍ ଅଫିସ ତାଲା ପଡ଼ିବ, ମ୍ୟୁନିସିପାଲିଟି ତାଲା ପଡ଼ିବ, ସବୁ ଅଫିସରେ ତାଲା ପଡ଼ିବ। ଆଜି କେବଳ ଟ୍ରେଲର, ଫିଲ୍ମ ପଡ଼ିବ ସେଦିନ। ଗଲା ଗଲା।
ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ବୁଲୁଛି, ସେଇଟା କେବେ ବି ସରିବନି। ଏଇ ଅପ୍ ଡାଉନ୍ ଚାଲିଥିବ। ତ ଦୟା କରିକି ଏଇଟାକୁ ଏଣ୍ଡ କରନ୍ତୁ, ଲୋକଙ୍କୁ ମାନେ ସ୍ଥାୟୀ ଜାଗା ଦିଅନ୍ତୁ, ସେ ଟିକେ ଶାନ୍ତିରେ ବଞ୍ଚନ୍ତୁ, ଗୋଟେ ସ୍ଥାୟୀ ଚୁଲା ମିଳୁ ତାଙ୍କୁ, ତାଙ୍କ ପିଲାମାନଙ୍କ ପାଇଁ।
ଗରିବ ଲୋକଙ୍କ ପାଇଁ ମନ୍ମଥ ରାଉତରାୟ ଯେଉଁ ଲଢ଼େଇ ବର୍ତ୍ତମାନ କଲେଣି, ତାଙ୍କ ବାପଙ୍କ ନେତୃତ୍ୱରେ ଏବଂ ତାଙ୍କ ନିଜର ନେତୃତ୍ୱରେ ଯେଉଁ ଲଢ଼େଇ କଲେଣି, ମନ୍ମଥ ରାଉତରାୟ ଆଗାମୀ ବିଧାନସଭା ନିର୍ବାଚନରେ ଲୋକ ମନ ମନ ନେଇଗଲେଣି ଯେ ମନ୍ମଥ ରାଉତରାୟ ହିଁ ଆମର ନେତା ହେବା ଦରକାର।
କଳା ପାହାଡ଼ କୁଚକ୍ରି ଗୋଷ୍ଠୀ ଭାଙ୍ଗିବେ, ସମସ୍ୟା ସୃଷ୍ଟି କରିବେ, କିନ୍ତୁ ଏ ଲୋକମାନଙ୍କୁ ଚୁଲି ଚାଳ ଏବଂ ସ୍ଥାୟୀ ପଟ୍ଟା ଦେବା ଦାୟିତ୍ୱ ଆମର ଗଜପତି ମଉଡ଼ମଣି ଜଟଣୀର ଗର୍ବ ଗୌରବ ସୁରେଶ କୁମାର ରାଉତରାୟର।
ବିୟୁଟିଫୁଲ, ଚମତ୍କାର।
ଜଟଣୀରେ ଟ୍ରେଲର ଦେଖାଇଲେ ସୁର ରାଉତରାୟଙ୍କ ସହ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ। ଆଗକୁ ଫିଲ୍ମ ବାକି ଅଛି। ଜଟଣୀ ରାଜରାସ୍ତାରେ ହେଲା ଘମାଘୋଟ ଲଢ଼େଇ। ଘେରାଉ ହେଲା ଜଟଣୀ ତହସିଲ କାର୍ଯ୍ୟାଳୟ। ଅବରୋଧ ହେଲା ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତା। ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଶହ ଶହ ଗାଡ଼ି ମଟର। ଟ୍ରେଲର ଦେଖାଇଲେ ଜଟଣୀ ବିଧାୟକ ତଥା ବର୍ଷିଆନ କଂଗ୍ରେସ ନେତା ସୁର ରାଉତରାୟଙ୍କ ସହ ତାଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟ। କହିଲେ, ଆମ କଥା ନ ଶୁଣିଲେ ଆଗକୁ ପୁରା ଫିଲ୍ମ ବାକି ଅଛି। ତେବେ ଘଟଣାଟି ହେଲା, ଜଟଣୀ ବସ୍ତି ବାସିନ୍ଦାମାନଙ୍କୁ ସ୍ଥାୟୀ ଥଇଥାନ ଦାବିରେ ଜଟଣୀ ନାଗରିକ କମିଟି ପକ୍ଷରୁ କମିଟିର ସଭାପତି ତଥା ଜଟଣୀ ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଶତାଧିକ ନାଗରିକ କମିଟିର ସଦସ୍ୟ ଏବଂ ଶତାଧିକ ବସ୍ତି ବାସିନ୍ଦାଙ୍କ ସହ ଜଟଣୀର ଛାମୁଆ କଂଗ୍ରେସ କର୍ମକର୍ତ୍ତାମାନେ ଜଟଣୀ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗଦେଇ ଜଟଣୀରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟ ପାଇଁ 5ଟି ସଚିବ ଭି.କେ. ପାଣ୍ଡିଆନ, ନବୀନ ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଇତ୍ୟାଦିଙ୍କୁ ପ୍ରଶଂସା କରିଥିଲେ ମଧ୍ୟ ଯଦି ଜଟଣୀ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଥଇଥାନ ନ କରାଯାଏ, ତେବେ ଆଗାମୀ ଦିନରେ ଜଟଣୀ ତହସିଲ, ଜଟଣୀ ମ୍ୟୁନିସିପାଲିଟି, ଜଟଣୀର ପ୍ରମୁଖ କାର୍ଯ୍ୟାଳୟମାନଙ୍କରେ ତାଲା ପକାଇଦେବେ ବୋଲି କଡ଼ା ଚେତାବନୀ ଦେଇଥିଲେ। ତେବେ ଜଟଣୀ ତହସିଲଦାର ରୁମାନା ଜାଫ୍ରି ଘଟଣାସ୍ଥଳକୁ ଆସି 2 ମାସ ଭିତରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ବିଜେପି ଲୋକ କରୁଛନ୍ତି, କଂଗ୍ରେସ ଲୋକ କରୁଛନ୍ତି। କଣ କରୁଛନ୍ତି ନା, ତମେ କାହିଁ ପାଣ୍ଡିଆନକୁ ଟେକୁଛ ବୋଲେ। ନା, ଆମେ ନିମକ ହାରାମ ନୁହଁ ଭଉଣୀମାନେ, ଆମେ ନିମକ ହାରାମ ନୁହଁ। ପାଣ୍ଡିଆନ ନେତୃତ୍ୱରେ ଆମେ ପାଇଲେ ଧରା ପିଇବା ପାଣି ଜଟଣୀ ସହର ଡେ ଆଣ୍ଡ ନାଇଟ୍, ରାତି ଦିନ। ପାଣ୍ଡିଆନ ନେତୃତ୍ୱରେ 142 କୋଟି ଟଙ୍କା ମୁଁ ଆଣିଲି ପିତାପଲ୍ଲୀରୁ ଦାରୁଠେଙ୍ଗ ପର୍ଯ୍ୟନ୍ତ ରୋଡ ଚାରିଟିକିଆ, ପିତାପଲ୍ଲୀ ମେଳା ଦେଇ ଯୋଉ ଜଟାପଲ୍ଲୀ ରୋଡ। ପାଣ୍ଡିଆନଙ୍କ ଜରିଆରେ ଆମର ଥାନା ଛକରୁ ତିରିମ ରୋଡ, ଏଇନା ଆମର ଖୋର୍ଦ୍ଧାରୁ ହଳଦିଆ ରୋଡ ଚାରିଟିକିଆ ଚାଲିଛି। ଆପଣମାନେ ଶୁଣିଲେ ଖୁସି ହେବେ। ଜାମୁକୋଳି ପ୍ରଧାନ ସାହି ଯୋଉ ରୋଡ, 85 କୋଟି ଟଙ୍କା ଟେଣ୍ଡର ହେଇ କାମ ଆରମ୍ଭ ହେଲା। ଆହୁରି ଶୁଣିଲେ ଖୁସି ହେବେ। ପାଣ୍ଡିଆନ ପଛରେ ଲାଗି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ହଉଛି ନନ୍ଦନକାନନ। 8 ଦିନ ତଳେ ସେ ପାଣ୍ଡିଆନ ନେତୃତ୍ୱରେ ନବୀନ ପଟ୍ଟନାୟକ ଆପ୍ରୁଭ କଲେ 350 କୋଟି। ଆମ ନିର୍ବାଚନ ମଣ୍ଡଳୀ ନନ୍ଦନକାନନ, ନୂଆ ପଶୁପକ୍ଷୀ ଆସିବେ। ଯେଉଁ ଯୋଉ ପଶୁପକ୍ଷୀ ଅଛନ୍ତି, ଏହା କମିଶନ ଘର ସେମାନଙ୍କ ପାଇଁ ହବ। ବମ୍ବାରେ ଗଲେ ଟୁରିଷ୍ଟ ବସିବା ପାଇଁ ବ୍ୟବସ୍ଥା ହବ ଏବଂ ଗୋଟେ ଚୂଡ଼ଙ୍ଗ ଗଡ଼ ଅଛି ଆମର ଏରିଆ, 60ଟା ପୋଖରୀ, ଗୋଟେ ରାଜବାଟି ଥିଲା, ରାଣୀ ଗାଧୁଆ ପୋଖରୀ, ମନ୍ତ୍ରୀ ଗାଧୁଆ ପୋଖରୀ, ରଜା ଗାଧୁଆ ପୋଖରୀ, ଘୋଡ଼ା ଗାଧୁଆ ପୋଖରୀ, ହାତୀ ପୋଖରୀ ସବୁ ଅଛି। ସେଇ ଜାଗାଟାକୁ ଲାଗି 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 ଏଇ ପାଣ୍ଡିଆନ ନେତୃତ୍ୱରେ 8 ଦିନ ତଳେ ଟେକଓଭର ହେଲା 350 କୋଟି। ଏଇଟା ପଶୁପକ୍ଷୀ ଛାଡ଼ିବା, ସବୁ କରିବା। ଏ ସବୁ ହେଇଛି ତା ପାଇଁ। ମୁଁ ନିମକ ଆରାମ ଲୋକ ନୁହଁ। ଯେ ଆମ ପାଇଁ କାମ କରିବ ଆମେ ତା ପ୍ରଶଂସା କରୁ, ସେ ଯୋଉ ଦଳ ହଉ, ଯୋଉ ଅଫିସର ହଉ। ଆରେ ହଁ ନା ନାହିଁ?
ବସ୍ତି ବାସିନ୍ଦାଙ୍କ ପାଇଁ ବହୁ ସଂଗ୍ରାମ କରି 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 ତାର ସୀମା ନାହିଁ। ସଦାବେଳେ ରେଲୱେ ଯିବ ଭାଙ୍ଗିବ, ଆମେ ଆଗରେ ଠିଆ ହେବୁ, ଜେସିବି ଆଗରେ ବସିବୁ। ଏଥର ସେ କହିଲା ଆଉ ସମୟ ନାହିଁ, କାରଣ ନ ଛାଡ଼ିଲେ ଟଙ୍କା ଗୁଡ଼ାକ ଫେରିଯିବ। ମୁଁ ଦେଖିଲି ପ୍ରକୃତରେ ଗୁଡ଼େ ଛାଡ଼ିଦେଲୁ ବୋଲି ଗୁଡ଼େ ଘର ହେଇଗଲାଣି, ଲୋକ କଲୋନୀଟା, ଏ ଟ୍ରାଫିକ୍ କଲୋନୀ, ରାସ୍ତାଘାଟ ସବୁ ହେଲାଣି। ରେଲୱେ ଜାଗା ପ୍ରକୃତରେ ସ୍ଥାୟୀ କେହି ପଟ୍ଟା ଦେଇପାରିବେନି। ତେଣୁ ଆମେ ଲାଗିଲୁ ରାଜ୍ୟ ସରକାରଙ୍କ ପାଖେ। ରାଜ୍ୟ ସରକାର ସବୁ ପ୍ରକାର କରି ତହସିଲ, ଏକ୍ଜିକ୍ୟୁଟିଭ୍ ଅଫିସର, ମ୍ୟୁନିସିପାଲିଟି ଉଭୟ ଜଏଣ୍ଟ ଭେରିଫିକେସନ୍ କରି ଲିଷ୍ଟ କରି ସବମିଟ୍ କଲେ। ସବମିଟ୍ କରିକି ମଧ୍ୟ ସେମାନେ ତାଙ୍କ କମିଟି ବି ଆପ୍ରୁଭ୍ କରିଦେଲା, ଇଏ ଲୋକ ନିଡ୍ ଲୋକ, ଆଙ୍କୁ ଦିଆଯାଉ। କଲେକ୍ଟରଙ୍କ ପାଖେ ଥୁଆ ହେଇଛି। କଲେକ୍ଟର ସକାଳେ ମୁଁ ତାଙ୍କୁ କହିଲି, ମୁଁ କହିଲି କାହିଁକି ଆପଣ ରଖିଛନ୍ତି, ଆପଣ ଦେଇଦିଅନ୍ତୁ। କୌଣସି ପଲିଟିକାଲ ଚାପ ପଡ଼ୁଛି ନା? ପଲିଟିକାଲ ଚାପ ମୁଁ ତାହେଲେ ଗରିବ ଲୋକଙ୍କ ପ୍ରୋତ୍ସାହନ କାହିଁ କରୁଛ? ଏ ଲୋକ ଗୁଡ଼ାକ ଭାଙ୍ଗିଦେଲେ, 3 ମାସ ହେଲାଣି ଲୋକ ଗୁଡ଼ା ଭୋକ ଉପାସରେ ପଡ଼ିଛନ୍ତି, ଆମେ ତାଙ୍କୁ ରଖିଲୁ କିଛି ଦିନ? ସମ୍ଭବ ନାହିଁ ଆମେ ତାଙ୍କୁ ସବୁଦିନ ପୋଷିବା। ତ୍ରୁଟି ସରକାରଙ୍କର। ତେଣୁ ଆଜି ଜଣାଇ ଦେଉଛୁ, ତୁରନ୍ତ ତମେ ତାଙ୍କୁ ପଟ୍ଟା ଦିଅ। ଯଦି 1 ମାସ ଭିତରେ ତମେ ପଟ୍ଟା ନ ଦିଅ, ଆମେ ମ୍ୟୁନିସିପାଲିଟି ଅଫିସ, ବ୍ଲକ ଅଫିସ, ନା ବ୍ଲକରେ ଠିକାମ ନାହିଁ, ବ୍ଲକ ଅଫିସ ବନ୍ଦ ହେବନି, ମ୍ୟୁନିସିପାଲିଟି ଅଫିସ, ତହସିଲ ଅଫିସ ତୁରନ୍ତ ସେଦିନ ଆସିବୁ, ତାଲା ପକାଇ ବସିବୁ, ପଟ୍ଟା ଦେଲେ ଏଠୁ ଉଠିବୁ, ନହେଲେ ନାହିଁ। ଆମେ ପ୍ରତିଜ୍ଞା କରିଛୁ। ଏଥର କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଆମେ ବସିଛୁ। ସେ ଯେଉଁ ଡେଟ୍ ଘୋଷଣା କରିବେ ସେ ଡେଟ୍ରେ ଆମର ସବମିସନ୍ ରହିବ। ଯଦି ସେ ଡେଟ୍ ପୂର୍ବରୁ ଏ ଗରିବ ଲୋକଙ୍କୁ ପଟ୍ଟା ନ ଦିଆଯାଏ, ତାହେଲେ ଆମେ ଆସି ପ୍ରଥମେ ମ୍ୟୁନିସିପାଲିଟି ଅଫିସ ତାଲା ପକାଇବୁ ଏବଂ ତହସିଲ ଆସି ତାଲା ପକାଇବୁ। ଏ ଗରିବ ଲୋକ ପଟ୍ଟା ପାଇଲେ ଉଠିବୁ। ଯେପର୍ଯ୍ୟନ୍ତ ମାନେ ପଟ୍ଟା ନ ଦିଆଯାଇଛି ସେମିତି ତାଲା ପଡ଼ିଥିବ, ଆମେ ଅନଶନ କରି ବସିବୁ।
ଆଜି ଟ୍ରେଲର ଥିଲା।
ଇଏ ଆଜି କେବଳ ଟ୍ରେଲର, ଫିଲ୍ମ ପଡ଼ିବ ସେଦିନ। ଏ ଗରିବ ଲୋକଙ୍କ ସହିତ ଖେଳୁଛ। ଏ ଖଟିକିଆ ମୂଲିଆ, ଏ ମା ଭଉଣୀମାନେ କି ଅବସ୍ଥାରେ ଅଛନ୍ତି, ଏ କେଉଁ ଅବସ୍ଥାରେ ଭଉଣୀମାନେ ଭାଇମାନେ ଅଛନ୍ତି, ଆଙ୍କ ସହିତ ଖେଳୁଛ। ଏ ଗରିବ ଲୋକ ଚୁଲିଟିଏ ନାହିଁ ତାଙ୍କର। ତାଙ୍କ ପିଲାଙ୍କୁ କହିବେ ଯେ ଆମେ ଭାରତୀୟ ଜଟଣୀ ଲୋକ, ଏ ପଟ୍ଟା ଖଣ୍ଡେ ନାହିଁ।
ଲଢ଼େଇ ପ୍ରଶାସନିକ ଅଧୀନସ୍ଥ ହେବ, କାରଣ ବ୍ୟୁରୋକ୍ରାଟ ସରକାର ଚଲାଉଛନ୍ତି ଏବେ, ବ୍ୟୁରୋକ୍ରାଟ ସରକାର।
ବ୍ୟୁରୋକ୍ରାଟ ତ ବଢ଼ିଆ କାମ ଦେଉଛି। ବ୍ୟୁରୋକ୍ରାଟ ସରକାର ଏଇନା ପାଣ୍ଡିଆନ ସରକାର ଆମ ଏରିଆକୁ ଦେଇছে ନା ହାରାହାରି 11 ଲକ୍ଷ 1101 କୋଟି ଧାମ, ବଢ଼ିଆ କାମ ହେଉଛି। ପରଦିନ କରିଛନ୍ତି ମୋ ଏରିଆକୁ 350 କୋଟି ନନ୍ଦନକାନନ। ଆମର ଦେଇଛନ୍ତି ଏଠୁ ପିତାପଲ୍ଲୀଠୁ 120 କୋଟି ଦେଇଛନ୍ତି, କାମ 80 ଭାଗ ହେଲାଣି। ଆମର 85 କୋଟି ଦେଇଛନ୍ତି କୁହା ବୋତନଟା, କାମ ଷ୍ଟାର୍ଟ। ଆମର ତିରିମର କାମ ସରିଲାଣି। ଏ କେତେ ସବୁ ପାଣ୍ଡିଆନ ଜରିଆରେ ପାଉଛି। ଏ ଯେଉଁ ୱାଟର ସପ୍ଲାଇ ଟଙ୍କା ଆସିଲା ପାଣ୍ଡିଆନ, ସେ ଯାହା ବ୍ୟୁରୋକ୍ରାଟ ଗୋଟେ ଗୋଟେ ବ୍ୟୁରୋକ୍ରାଟ ବଢ଼ିଆ କାମ କରୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ଆହୁରି ବଢ଼ିଆ, 3500 କୋଟି ଟଙ୍କା ଦେଇଛି ମୋ ଏରିଆରେ। ସ୍କିଲ୍ ଯେଉଁ ୟୁନିଭର୍ସିଟି ହେଇଛି, ବଢ଼ିଆ କାମ ସେ କରୁଛି। ନାଇଜରକୁ ଦେଇଛି ଟଙ୍କା, ଏଠିକି ଜାଭିୟର୍ସକୁ ଦେଇଛି ଟଙ୍କା। ଆମର ଆରଟା କଣଟି ଯେଉଁଟାକ ନା ଆଇଆଇଟି ସେପଟେ ନା ଫାଟୁଆକୁ ଦେଇନି, ସ୍କିଲ୍ ଇଣ୍ଡିଆକୁ ଦେଇ ଟଙ୍କା 3-4 ହଜାର କୋଟି। ଆମେ ନିନ୍ଦିବା? ରେଳ ମନ୍ତ୍ରୀ ବଢ଼ିଆ ମନ୍ତ୍ରୀ। ଏଇ ଦେଖ, କେହି ଶୁଣୁନଥିଲା ଆମର ଫ୍ଲାଇଓଭର, ସେ ଆଗ ସାରିଦେଲା। ତାପରେ ରାଜ୍ୟ ସରକାର ଧରିକି ପରଦିନ ସରିଲା ଫଳେ ଆଉ ଗୋଟିଏ ହେଇଗଲେ ଗଲା ଗଲା।
ତେଣୁ ମୁଁ ପାଣ୍ଡିଆକୁ ନିନ୍ଦିବି? ସେ ଦଳରେ ମୋତେ ପଚାରିଲେ, ବୋଲେ ଭାସିଗଲା। 1100 କୋଟି ଟଙ୍କା ଆଣି ଆମେ ଲୋକଙ୍କ କାମ କରୁଛୁ, ଆମେ ଲୋକ ପ୍ରତିଦିନ ଏ ମା ଭଉଣୀ ପଟା ପାଇଯିବେ, ପାଣ୍ଡିଆକୁ ଟେକିଲେ ଭାସିଗଲା। ତମ ପଟା ଯଦି ପାଇବ, ପାଣ୍ଡିଆନ ଯଦି କରେଇଦେବ, ଭଲ ନା ମନ୍ଦ? ଆରେ ଜୋରେ କୁହ ବେ। ଏ ବିୟୁଟିଫୁଲ, ଚମତ୍କାର।
ଯେଉଁମାନେ ଓଡ଼ିଶା ମାଟିକୁ ଭଲ ପାଉଛନ୍ତି, ଜଗନ୍ନାଥ ପ୍ରେମୀ, ଯାହା ବି ଆପଣ ଯଦି ଭଲ ପାଉଛନ୍ତି, ସମାଜର ସବୁଠୁ ତଳ ଶ୍ରେଣୀର ଲୋକ ଏମାନେ। ଆମମାନେ କିଛି ନା କିଛି କରିକି ଟିକେ ଷ୍ଟାଣ୍ଡାର୍ଡ଼କୁ ଆସିଗଲେଣି। ଆମର ଘର ଅଛି, ଗାଡ଼ି ଅଛି, ସବୁ। ଆଙ୍କ ପାଇଁ ଘର ନାହିଁ, ଗାଡ଼ି ନାହିଁ, ଚୁଲା ଜଳେଇବାକୁ ଜାଗା ନାହିଁ। ଅଧିକାର ଦେଇଛି ଆଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛି, ଆମ ସମ୍ବିଧାନ ଦେଇଛି, ସୁପ୍ରିମକୋର୍ଟ ବି ହିୟରିଂସ୍ ଗୁଡ଼ା ଅଛି। ସବୁ ପ୍ରକାର ହେଲା ପରେ, ଆକ୍ଟ ହେଇଗଲା, ଲ ବାହାରିଗଲା, ସବୁ ହେଲା ପରେ ବି ଆଙ୍କୁ ଆଙ୍କ ଅଧିକାର ମିଳୁନି। ଆଶ୍ଚର୍ଯ୍ୟର କଥା, ଏଭଳିଆ ଯୁଗରେ, ଇଣ୍ଟରନେଟ୍ର 5G ଯୁଗରେ ଆମେ ତାଙ୍କୁ ନ୍ୟାୟ ଦେଇପାରୁନେ। ବର୍ଷ ବର୍ଷ ଧରିକି ତାଙ୍କୁ ବୁଲଉଛେ ଆମେ। ଗୋଟେ ପ୍ରଶାସନିକ ଯେଉଁ ବ୍ୟୁରୋକ୍ରାସି ଟ୍ରିଟମେଣ୍ଟ ଯେଉଁ ଚାଲିଛି ଯେ ଫାଇଲ୍ ମନା କେହି କରୁନାହାନ୍ତି, ମନା ତ କରିପାରିବେନି, ସୁପ୍ରିମକୋର୍ଟରେ ହିୟରିଂ ଅଛି, ମାନେ ଏଇଟା ତାଙ୍କ ଏଗେନଷ୍ଟରେ ପଳେଇବ, ମନା କେହି କରିନାହାନ୍ତି। ମୁଁ କହୁଛି ହେଉଛି, ଆରେ ହେଉଛି ତ କ'ଣ ହେଉଛି ଭାଇ, କ'ଣ ହେଉଛି? ଯଦି ହବାର ଅଛି, କରିବାର ଅଛି, କର ନା, କରିବାର ଅସୁବିଧା କ'ଣ ହେଉଛି? ତମ ପାଖେ ନିୟମ ଅଛି, କାହିଁ ଡେରି ହେଉଛି ଭାଇ? କେତେବେଳେ ଫାଇଲ୍ ତଳକୁ ପଳେଇ ଆସିଲା, କେତେବେଳେ କେଉଁ ଅଫିସର ପାଖକୁ ପଳେଇଲା, କେଉଁଠି ଫାଇଲ୍ ମିଳିଲାନି, କେଉଁଠି ଛୁଟି ପଡ଼ିଗଲା, କେଉଁଠି କ'ଣ ହେଇଗଲା, କେତେବେଳେ କଲେକ୍ଟରଙ୍କ ପାଖରୁ ପହଞ୍ଚି ପାଇଲାନି, ରାସ୍ତାରେ କେଉଁଠି ଅଟକିଗଲା। ଏଇଭଳିଆ ମୁଁ ବାହାନା ଶୁଣି ଶୁଣି ମୁଁ ବି ନିଜେ ମାନେ ମୁଁ ବିରକ୍ତିଆ, ମାନେ ପୁରା ଫ୍ରଷ୍ଟ୍ରେସନ୍ ପୁରା ଆସିଯାଇଛି। ଧୈର୍ଯ୍ୟ ଧରିବାର ଜାଗା ଇଏ, ମୁଁ ମାନୁଛି। ଆମେ ଧୈର୍ଯ୍ୟ ଧରିକି ହିଁ ବସିଛୁ, କିଛି ଭଙ୍ଗା ତୋଟା କି କେଉଁଠି ତାଲା ପକେଇନୁ, କିଛି ଆମେ ମିସବିହେଭ୍ ଏଠି କରିନୁ। ମୁଁ ସମସ୍ତଙ୍କୁ କ୍ଷମା ମାଗିବି ଯେଉଁମାନେ ହଇରାଣ ହେଇଛନ୍ତି ଆଜି, ଯେଉଁ ବେପାରୀମାନେ, ଯେଉଁମାନେ ଯାତ୍ରୀମାନେ ଯାଉଥିବେ ପୁରୀ କି ଆମର ଜଟଣୀବାସୀମାନେ, ସମସ୍ତଙ୍କୁ କ୍ଷମା। ଆମେ ରାସ୍ତା ବନ୍ଦ କରୁଛୁ, ବନ୍ଦ କରିବାର କିଛି ବି ଆମର ଇଚ୍ଛା ନଥିଲା, ବାଧ୍ୟତାରେ ବସିଛୁ ଏଠି। ସିଷ୍ଟମ୍ ଆମକୁ ନାଇଁ, ଆମେ ତ ଚାହୁଁଛୁ ପୁରା ବସିଯିବାକୁ।
କେତେ ସମୟ ବନ୍ଦ ରଖି ବସିବେ?
ଅନୁରୋଧ ବହୁତ ଉପରୁ ଆସିଗଲାଣି, ଏଇଠି ଆପଣ ଶୁଣିଲେ, BDA VC ବି କହିସାରିଲେଣି, ସେମାନେ କ'ଣ ଗୋଟେ ଯଜ୍ଞରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଇଏ ବି ଏଇ ଲୋକଙ୍କ ଯଜ୍ଞ, ଇଏ ଖାଲି ଠାକୁରଙ୍କୁ ପୂଜା କରିବେନି, ଆପଣ ଗରିବ ଲୋକଙ୍କୁ ବି ପୂଜା କରନ୍ତୁ ଭାଇ। ଆମେ ସେଇ ପୂଜାରେ ବସିଛୁ, ଆପଣ ଠାକୁରଙ୍କ ପୂଜାରେ ତ ଆମେ ବସିଛୁ, ପ୍ରଶାସନ ଆସିଗଲେଣି, ଆମକୁ ଦରକାର ଗୋଟେ ଡେଫିନେଟିଭ୍ ଡେଟ୍।
ନିଷ୍କର୍ଷ କଣ?
ମୁଁ କହୁନି ଯେ ଆପଣ 11 ତାରିଖ, 10 ତାରିଖ, 15 ତାରିଖ ଏମିତି, ଆମକୁ ଗୋଟେ ମାସ କୁହନ୍ତୁ, ଗୋଟେ ସପ୍ତାହ କୁହନ୍ତୁ। ଏଇ ସପ୍ତାହ ଭିତରେ ଆମେ ହାଇ ଲେଭେଲ୍ ମିଟିଂ ବସେଇବୁ, ବସେଇଲା ପରେ ଏଇ ସପ୍ତାହ ଭିତରେ କ୍ଲିୟରେନ୍ସ ଆଣିବୁ। ଆମେ ଜାଣିଛୁ ପ୍ରଶାସନର କାମ, 10 ଜଣ ବସିଲେ ତାଙ୍କ ସିଗ୍ନେଚର ଦରକାର, ଆମେ ସବୁ ସିଷ୍ଟମ୍ ଜାଣୁ। ଗୋଟେ ଦିନ ତ ଦେଇପାରିବେନି ଆପଣ, ସପ୍ତାହେ ଦେଉନାହାନ୍ତି, 15 ଦିନ ଦେଉନାହାନ୍ତି, ମାସେ ନିଅନ୍ତୁ। ଯଦି ତାଠୁ ଅଧିକା କିଛି ଡେଟ୍ ନେଲେ ତାହେଲେ ଆମେ ତାଲା ପକେଇବୁ। ଆ ପରେ ଟାର୍ଗେଟ୍ ତହସିଲ ଅଫିସ ଯେମିତି ହେଲେ, ସବ୍ ରେଜିଷ୍ଟର ଅଫିସ ଯେମିତି ହେଲେ, କାହିଁକିନା ସେଇଟା ଗୋଟେ ଦିନ ବନ୍ଦ ହେଲେ ଆଙ୍କୁ ବାନ୍ଧି ପିନ୍ଧିବେ, ସେଠି ଯେଉଁ ତାଙ୍କୁ ଯେଉଁ ଟ୍ୟାକ୍ସ ପଇସାଟା ମିଳିଯାଉଛି ଆମକୁ କିଛି ଜଣା ପଡ଼ୁନି ନା।
କୋଉଠି ତାଲା ପକେଇବେ? ଏ ପଦକ୍ଷେପଟା କେବେ?
ତ ଯୋଉଠି ମାଡ଼ଟା ବସିଲେ ଭଲ ଲାଗିବ, ସେଇଠି ମାଡ଼ଟା ହେବା ଦରକାର।
ଏ ପଦକ୍ଷେପଟା କେବେ?
ଏଇଟା ଏଇ ଭିତରେ ସେ ଯେଉଁ ଡେଟ୍ ଦେବେ, ଯଦି ଆମକୁ ତାଙ୍କ ଡେଟ୍ ଉପରେ ତାଙ୍କ ଭରସା ଆସିଲା ତାହେଲେ ଠିକ୍ ଅଛି, ନହେଲେ ସେଇଟା ବନ୍ଦ ହେବ। ଆଗ ସବ୍ ରେଜିଷ୍ଟର ଅଫିସ୍ ବନ୍ଦ କରିବି ଭାଇ, ତାପରେ ଆଉ କେଉଁ ଅଫିସ୍, ତହସିଲ ଅଫିସ୍ ତ ହେବ ହିଁ ହେବ, ସବ୍ ରେଜିଷ୍ଟର ଅଫିସ୍ ଆଗ ଟାର୍ଗେଟ୍, ତାପରେ ଯେଉଁଟା
ଅସୁବିଧା କୋଉଠି ରହିଯାଉଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନିକ ତାଙ୍କର କିଏ ଗୋଟେ ଡେଫିନେଟିଭ୍ ଡିସିସନ୍ ନେବାକୁ ରାଜି ନାହାନ୍ତି। ଡିସିସନ୍ ଏଇଥିପାଇଁ ନେଉନାହାନ୍ତି, ଗୋଟେ କଂଗ୍ରେସ MLA ଅଛନ୍ତି କି ମୁଁ କହିପାରିବିନି, କାହିଁକିନା ସେ ବହୁତ କିଛି ମାନେ ସୁର ଭାଇଙ୍କର ରିକ୍ୱେଷ୍ଟରୁ, ଆମ ରିକ୍ୱେଷ୍ଟରୁ ବହୁତ ଦାନ ଦେଲେଣି। ବ୍ଲକକୁ କେତେ କୋଟି କୋଟି ଦେଇଛନ୍ତି ଏକ୍ସଟ୍ରା, ଆମ ମ୍ୟୁନିସିପାଲିଟିକୁ କେତେ କୋଟି ଟଙ୍କା ଦେଇଛନ୍ତି, ପ୍ରତି ୱାର୍ଡ଼ରେ କାମ ହେଉଥିବ, ଦଳ ଆଉ କେଉଁଠି ହେଇଥାଉ, MLAଙ୍କର ରିକ୍ୱେଷ୍ଟରେ ସେମାନେ ବହୁତ ଏକ୍ସଟ୍ରା ପଇସା ଦେଇଛନ୍ତି, ପାର୍କ ପାଇଁ ପଇସା ଦେଉଛନ୍ତି, ନନ୍ଦନକାନନ ପାଇଁ ପଇସା ଦେଇଛନ୍ତି, ଆଉ ଯେଉଁ ଡେଭଲପମେଣ୍ଟ ରାସ୍ତା, ବଡ଼ ବଡ଼ ରାସ୍ତା, 3ଟା ରାସ୍ତା ଦେଇଛନ୍ତି, ମାନେ ଶହ ଶହ କୋଟିର ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ। ସେ ଶ୍ରୀ ପାଣ୍ଡିଆନ ହୁଅନ୍ତୁ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଡିରେକ୍ସନରେ ବିନାରେ ହେଇପାରିବନି ଏତେ ବଡ଼ ବଡ଼ ବଜେଟ୍। ସେ ଯେମିତି ହେଲେ ପରିଶ୍ରମ ଆମକୁ ଆମର ଦେଖାଯାଉଛି ତାଙ୍କୁ, ଯେମିତି ହେଲେ ସେ କନସିଡର କରିକି ଏ କାମ କରିଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଏ ଗରିବ ଲୋକଙ୍କୁ କାହିଁ ପଛରେ ଛାଡ଼ି ଦେଉଛ? ସେଇଟା ତ ଦାବି ଆମର ଥିଲା ନା, ସେଇଟା ତ ପ୍ରଥମ ଦାବି ଥିଲା ମୋର। ଲେଖାପଢ଼ା ଯାହା ବି ଯାଇଛି ଆଗ ଏଇଟା ଦାବି, ଏ ଦାବିଟା ପୂରଣ କାହିଁ ହେଉନି? ସେ ଟିକେ ସେମାନେ ଯଦି ଇଣ୍ଟରେଷ୍ଟ ନେଇଗଲେ ମୁଁ ଜାଣିଛି ହେଇଯିବ, ନହେଲେ ଏଇ ଯେଉଁ ଫାଇଲଟା ବୁଲୁଛି ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ବୁଲୁଛି, ସେଇଟା କେବେ ବି ସରିବନି, ଏ ଅପ୍ ଡାଉନ୍ ଚାଲିଥିବ। ତ ଦୟା କରିକି ଏଇଟାକୁ ଏଣ୍ଡ କରନ୍ତୁ, ଲୋକଙ୍କୁ ମାନେ ସ୍ଥାୟୀ ଜାଗା ଦିଅନ୍ତୁ, ସେ ଟିକେ ଶାନ୍ତିରେ ବଞ୍ଚନ୍ତୁ, ଗୋଟେ ସ୍ଥାୟୀ ଚୁଲା ମିଳୁ ତାଙ୍କୁ, ତାଙ୍କ ପିଲାମାନଙ୍କୁ।
ଆଜି ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ହେଇଛି ଆନ୍ଦୋଳନଟି ହେଇଛି, ଏଇ ବସ୍ତି ବାସିନ୍ଦାକୁ ଜମି ଦେବା ପାଇଁ ଆମର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଏବଂ ତାଙ୍କର ପୁଅ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ ଯେଉଁ ବସ୍ତି ବାସିନ୍ଦା ପାଇଁ ଆନ୍ଦୋଳନ ହେଇଛି ଜଟଣୀ ନାଗରିକ କମିଟିରୁ ଜଟଣୀର ଗରିବ ଲୋକଙ୍କ ପାଇଁ, ତେଣୁ ବସ୍ତି ବାସିନ୍ଦା ଯେଉଁ ଆଜି ଆନ୍ଦୋଳନ ହେଇଛି, ସେମାନେ ଆଜି ତହସିଲଦାର ଏବଂ ଆସି କହିବେ ଯେ ବସ୍ତି ବାସିନ୍ଦାକୁ କେବେ ଦେବେ। ଆକ୍ଚୁଆଲି ଗରିବ ଲୋକ ଗୁଡ଼ା ବର୍ଷା ଆସିଗଲାଣି, ଘର ଖଣ୍ଡେ ନାହିଁ, ରହିବା ପାଇଁ ନାହିଁ, ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ସରକାରଙ୍କର କର୍ଣ୍ଣବୋଧ ହେବା ଦରକାର, ସରକାର ଆକୁ କରିବା ଦରକାର। କାରଣ ଏମାନେ ଗରିବ ଲୋକ, ଏମାନେ ପାଇବାକୁ ପ୍ରାପ୍ୟ, ସରକାର ଆଙ୍କୁ ଦେବା ପାଇଁ ନିହାତି ଦରକାର। ତେଣୁ ସରକାର ତ ସବୁଠି କାମ କରୁଛନ୍ତି। ତେଣୁ ଏଠି ବସ୍ତି ବାସିନ୍ଦାକୁ ଜମି ପଟ୍ଟା ଦେଲେ କେଉଁ ଏକରେ ଏକରେ ଜମି ବି ପଟ୍ଟା ଦେଉଛନ୍ତି, କାହାକୁ 700 ସ୍କୋୟାର ଫୁଟ ହଉ, କାହାକୁ 400 ସ୍କୋୟାର ଫୁଟ ହଉ, ଏମିତି ଦେଲେ ବି କିଛି ଅସୁବିଧା ବି ନାହିଁ। ଆଦିବାସୀମାନେ ରହିବେ କେମିତି? ତାଙ୍କୁ ପଟ୍ଟା ନଦେଲେ ତାଙ୍କୁ ରହିବେ କେମିତି ସେମାନେ ସବୁ?
ଗରିବ ଲୋକଙ୍କ ପାଇଁ ମନ୍ମଥ ରାଉତରାୟଙ୍କର ଲଢ଼େଇ କେମିତି ଦେଖୁଛନ୍ତି?
ଗରିବ ଲୋକଙ୍କ ପାଇଁ ମନ୍ମଥ ରାଉତରାୟ ଯେଉଁ ଲଢ଼େଇ ବର୍ତ୍ତମାନ କଲେଣି, ତାଙ୍କ ବାପଙ୍କ ନେତୃତ୍ୱରେ ଏବଂ ତାଙ୍କ ନିଜର ନେତୃତ୍ୱରେ ଯେଉଁ ଲଢ଼େଇ କଲେଣି, ମନ୍ମଥ ରାଉତରାୟ ଆଗାମୀ ବିଧାନସଭା ନିର୍ବାଚନରେ ଲୋକ ମନ ମନ ନେଇଗଲେଣି ଯେ ମନ୍ମଥ ରାଉତରାୟ ହିଁ ଆମର ନେତା ହେବା ଦରକାର। କାରଣ ସେ ବି ଅହରହ ଖଟୁଛନ୍ତି, ସେ ବି ସବୁବେଳେ ଆସି ତାଙ୍କ ଚାକିରି ଛାଡ଼ି ଏଠି ଆସି ଜଟଣୀବାସୀଙ୍କ ପାଇଁ ସବୁବେଳେ ଦୁଃଖ ସୁଖରେ ଛିଡ଼ା ହେଉଛନ୍ତି। ଏବଂ ଓଭରବ୍ରିଜ୍ ବି କମ୍ପ୍ଲିଟ୍ କଲେଣି, ଓଭରବ୍ରିଜ୍ ହାଇକୋର୍ଟରେ କେସ୍ ଚାଲିଥିଲା, ତାକୁ ନିଜେ ଯାଇ ଉଠେଇ ତାକୁ ସମସ୍ତଙ୍କୁ ଧରାଧରି କରି ଏବଂ ଓଭରବ୍ରିଜ୍ ପାଇଁ ଲାଗିଛନ୍ତି, ତହସିଲ ଲାଗିକି ଏଇ ଜାଗା ବିଷୟ ଦେବା ପାଇଁ ତାଙ୍କ ପାଇଁ ଲାଗିଛନ୍ତି। ତେଣୁ ଗରିବ ଲୋକଙ୍କ ପାଇଁ ମନ୍ମଥ ରାଉତରାୟ ଗୋଟେ ଯୁବପିଢ଼ି ହିସାବରେ ଶିକ୍ଷା ଦେଉଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଅହରହ ସେ ଖଟୁଛନ୍ତି।
ଦେଖନ୍ତୁ, ଜଟଣୀ ସହର ଗୋଟେ ଐତିହାସିକ ସହର। ଏ ସହର ଗଢ଼ି ତୋଳିବା ପାଇଁ ଯେଉଁ ରୂପ ଥିଲା, ଆଜି ଯେଉଁ ରୂପ ବର୍ତ୍ତମାନ ହେଇଛି, ସବୁ ବର୍ଗର, ସବୁ ଧର୍ମର, ସବୁ ଜାତିର, ସବୁ ବର୍ଣ୍ଣର, ସବୁ ଭାଷାର ଲୋକମାନଙ୍କର ଅବଦାନ ଅଛି ଏ ଜଟଣୀ ସହରକୁ ଗୋଟେ ଉଚ୍ଚସ୍ତରୀୟ ଏବଂ ବିଶ୍ୱସ୍ତରୀୟ ସହର ଗଢ଼ି ତୋଳିବା ପାଇଁ। ସରକାରଙ୍କର ଯେତିକି ଦାୟିତ୍ୱ ଉଚ୍ଚବର୍ଗଙ୍କ ପାଇଁ, ମଧ୍ୟବର୍ଗ ପାଇଁ, ବ୍ୟବସାୟୀମାନଙ୍କ ପାଇଁ, ଉଦ୍ୟୋଗୀମାନଙ୍କ ପାଇଁ, ଏ ଗରିବମାନଙ୍କ ପାଇଁ ସେତିକି ମଧ୍ୟ ଦାୟିତ୍ୱ ରହିବା ଉଚିତ। ତେଣୁକରି ଝୁମ୍ପୁଡ଼ି ବସ୍ତି ମାନେ ଯେତେ ଯେତେ ଅଛି ଜଟଣୀ ସହରରେ, ଜଟଣୀ ଡେଭଲପ୍ ହେଉ ଆମେ ଚାହୁଁଛୁ। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ନାଗରିକ କମିଟିର ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁଭଳି ଭାବେ ଉନ୍ନତି ଜଟଣୀ ସହର କରୁଛନ୍ତି, ଝୁମ୍ପୁଡ଼ି ବସ୍ତି ମାନଙ୍କ ପାଇଁ ମଧ୍ୟ ତାଙ୍କ ଦରଦ ଅଛି। ଆଜି ସେଭଳି ରାଜରାସ୍ତାରେ ବିକ୍ଷୋଭ କରାଯାଇଛି ଏବଂ ଆମେ ପ୍ରତିବାଦ କରୁଛୁ, ସେମାନଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ। ଦେଖନ୍ତୁ ଭାଇ, ମଙ୍ଗଳ ଗ୍ରହରୁ ମଧ୍ୟ ମାଟି ଆଣୁଛି ସରକାର 5G ଦୁନିଆରେ। ଏ 5G ଦୁନିଆରେ ଚନ୍ଦ୍ର ଉପଗ୍ରହ ମଧ୍ୟ ମାଟି ଆସୁଛି, କିନ୍ତୁ ଯିଏ ଶହ ଶହ ବର୍ଷ ଯେଉଁ ମାଟିରେ ଅଛି ତାକୁ ସେ ମାଟି ଖଣ୍ଡେ ମଧ୍ୟ ମିଳୁନାହିଁ। ଇ କି ନ୍ୟାୟ? ଇଏ ଗରିବ ଲୋକଙ୍କ କାହାର ନୁହେଁ। ଏ ନିଷ୍ପେଷିତ ଅତ୍ୟାଚାରିତ ଲୋକମାନେ, ଦିନ ଦୁଃଖୀ ଦରିଦ୍ର ଜଣେ ଦିନେ ଓଳିଆ ଖାଇଲେ ବଞ୍ଚୁଛନ୍ତି ସେମାନେ, ତାଙ୍କ ପାଇଁ କ'ଣ କେହି ନାହାନ୍ତି? ବୁଲଡୋଜର ଯେତେ ଥର ସରକାର ଲଗେଇଛି, ବୁଲଡୋଜର ଯେତେ ଥର ଆମର ରେଲୱେ ପ୍ରଶାସନ ଲଗାଇଛି, ପ୍ରତି ଥର ଦେଖିବେ ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ବୁଲଡୋଜର ଆଗରେ ଶୋଇଛନ୍ତି, ଆଉ କୌଣସି ନେତା ନାହାନ୍ତି। କଳାପାହାଡ଼ର ଧର୍ମ ଭାଙ୍ଗିବା, କଳାପାହାଡ଼ର ଧର୍ମ ସମସ୍ୟା ସୃଷ୍ଟି କରିବା, କିନ୍ତୁ ଗଜପତି ମହାରାଜ ତୋଳିଥିଲେ, ଗଜପତି ମହାରାଜ ମଧ୍ୟ ଗଢ଼ୁଛନ୍ତି। ଏ ଜଟଣୀର ଗଜପତି ସୁର ରାଉତରାୟ କଳାପାହାଡ଼ କୁଚକ୍ରୀ ଗୋଷ୍ଠୀ ଭାଙ୍ଗିବେ, ସମସ୍ୟା ସୃଷ୍ଟି କରିବେ, କିନ୍ତୁ ଏ ଲୋକମାନଙ୍କୁ ଚୁଲି ଚାଳ ଏବଂ ସ୍ଥାୟୀ ପଟ୍ଟା ଦେବା ଦାୟିତ୍ୱ ଆମର ଗଜପତି ମଉଡ଼ମଣି ଜଟଣୀର ଗର୍ବ ଗୌରବ ସୁରେଶ କୁମାର ରାଉତରାୟର। ମାନ୍ୟବର ବିଧାୟକଙ୍କର ସୁପୁତ୍ର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଯେଉଁ ସମସ୍ୟା ଜଟଣୀ ସୃଷ୍ଟି ହେଇଛି ସମାଧାନ କରିବା ପାଇଁ ଅନଶନ କରୁଛନ୍ତି, ପ୍ରଶାସନ ପାଖରେ ଅଳି କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T ସଚିବ ଏବଂ ଆମର ହେଉଛି ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା ମଧ୍ୟ, ରିଙ୍କେଶ ରାୟ DRM ମଧ୍ୟ, କଲେକ୍ଟର ମହୋଦୟ, ବିଧାୟକ ମଧ୍ୟ ଗୋଟେ ହାଇ ଲେଭେଲ ମିଟିଂ ହେଇଥିଲା। ତୁରନ୍ତ ସେମାନଙ୍କୁ ଜେଗା ମିଶନରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଜାଗା ଦିଆଯାଉ। ଇଏ କୌଣସି କୁଚକ୍ରୀ ଗୋଷ୍ଠୀ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ମ୍ୟୁନିସିପାଲିଟି ଡିଲେ କରୁଛି, କଲେକ୍ଟର ଡିଲେ କରୁନାହାନ୍ତି, ସବ୍ କଲେକ୍ଟର ଡିଲେ କରୁନାହାନ୍ତି, ତହସିଲ ଡିଲେ କରୁନାହାନ୍ତି, ମ୍ୟୁନିସିପାଲିଟି ଜାଣିକି ଡିଲେ କରୁଛି। ଡିଲେ ନ କରି ତୁରନ୍ତ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସମସ୍ତଙ୍କର ଅଛି ଏବଂ ତାଙ୍କ ଜନ୍ମଗତ ଅଧିକାର ତାଙ୍କୁ ଦିଆଯାଉ, ତାଙ୍କୁ ଏଠି ସ୍ଥାୟୀ ପଟ୍ଟା ଦିଆଯାଉ। ଜଟଣୀ ସହରକୁ ସରସ ସୁନ୍ଦର ଏବଂ ସୁନ୍ଦର ଆହୁରି ଉଚ୍ଚସ୍ତର ଓଡ଼ିଶାରେ ସହର ଗଢ଼ି ତୋଳିବା ପାଇଁ ସହଯୋଗ କରନ୍ତୁ। ଦଳମତ ନିର୍ବିଶେଷରେ ସମସ୍ତ ଦଳମାନେ ଆଗକୁ ଆସନ୍ତୁ। ଏ କୁମ୍ଭୀର କାନ୍ଦଣା କାନ୍ଦନ୍ତୁ ନାହିଁ। ସେମାନଙ୍କୁ ଯେଉଁ ଯିଏ ଠିଆ ହେଇଛି ସିଏ ମଧ୍ୟ ଆସି ତାଙ୍କ ପାଖେ ବର୍ଷାରେ ତଳେ କାଦୁଅରେ ବସିଛି ତାଙ୍କୁ ନ୍ୟାଯ୍ୟ ଦାବି ଦେବା ପାଇଁ। ତେଣୁକରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ବ୍ଲକ ପ୍ରଶାସନ, ତହସିଲଦାର, କଲେକ୍ଟର ମହୋଦୟ ଏବଂ ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ ମ୍ୟୁନିସିପାଲିଟିର, ତାଙ୍କୁ ତୁରନ୍ତ ତାଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ। ସେମାନେ ଗରିବ ଲୋକ, ଆମ ଭାରତୀୟ, ସେମାନେ ଭାରତବାସୀ, ସେମାନେ କେଉଁ ଉପଗ୍ରହ ଆସିନାହାନ୍ତି, କୌଣସି ଗୃହରୁ ଆସିନାହାନ୍ତି, ତାଙ୍କର ମଧ୍ୟ ଜନ୍ମଗତ ଅଧିକାର ଅଛି। ଏ ମାଟି ଖଣ୍ଡେ ତାଙ୍କୁ ନ୍ୟାଯ୍ୟ ଦାବି ଦିଆଯାଉ। ଧନ୍ୟବାଦ।